Hello everyone, welcome to our channel Odia Adda. ଆଉ ମୁଁ ଧରିତ୍ରୀ ନେଇକି ଆସିଯାଇଛି ଗୋଟେ ମୋଷ୍ଟ ଆୱେଟେଡ୍ ବଲିଉଡ଼ ମୁଭି, ଯାହାର ନାଁ ହେଉଛି ପୃଥ୍ୱୀରାଜ। ତ ବହୁତ ଦିନରୁ ସମସ୍ତଙ୍କର ଅପେକ୍ଷା ଥିଲା କି କେବେ ୟାର ଟ୍ରେଲର ଆସିବ, ଯାହାର ଷ୍ଟାର କାଷ୍ଟରେ ଅଛନ୍ତି ଅକ୍ଷୟ କୁମାର, ମିସ୍ ୱାର୍ଲଡ ମାନୁଷୀ ଛିଲ୍ଲର, ସଞ୍ଜୟ ଦତ୍ତ, ସୋନୁ ସୁଦ, ମାନବ ଭିଜ ଆଉ ସାକ୍ଷୀ ତନୱାର। ତ ପୁରା ଷ୍ଟାରକାଷ୍ଟ ବହୁତ ହି ଭଲ ଅଛି, କେବଳ ଅକ୍ଷୟ କୁମାରକୁ ଛାଡ଼ିକି। I mean, trailer ଦେଖିକି ମୁଁ ସେତେ ବେଶୀ ଖୁସି ନୁହେଁ। ପୃଥ୍ୱୀରାଜ ବହୁତ ହି ବଡ଼ ବଡ଼ କାମ କରୁଛନ୍ତି, ବହୁତ ଗ୍ଲୋରିୟସ୍ କାମ କରୁଛନ୍ତି, ଯେଉଁଥିପାଇଁ କି ସିଏ ଆଜି ଯାଏ ଅମର ରହିଛନ୍ତି। କିନ୍ତୁ ଟ୍ରେଲରରେ ତାଙ୍କର ସେ ସବୁ ଗ୍ଲୋରିୟସ୍ କାମ ଉପରେ ଫୋକସ୍ ନ କରାହେଇକି ତାଙ୍କ ଲଭ୍ ଷ୍ଟୋରି ଉପରେ ବେଶୀ ଫୋକସ୍ କରାହେଇଛି। ଆଉ ଗୋଟେ କଥା ହେଉଛି କି କେଉଁଠି ନା କେଉଁଠି ମାନେ ଟ୍ରେଲର ଦେଖିକି ଲାଗୁଛି କି ପୃଥ୍ୱୀରାଜ କ୍ୟାରେକ୍ଟରରେ ଅକ୍ଷୟ କୁମାର ଫିଟ୍ ହେଉନାହାନ୍ତି। ମାନେ ଏମିତି ଲାଗୁଛି କି ଯେମିତି ଆମ ପୃଥ୍ୱୀରାଜ ବୁଢ଼ା ଆଉ ରୋଗିଡ଼ା ହେଇଯାଇଛନ୍ତି। ସରି, ବଟ୍ ସେମିତି ହିଁ ଲାଗୁଛି। ମାନେ ଟ୍ରେଲର ଦେଖିକି ମାନେ ମିସମ୍ୟାଚ୍ ହେଲା ଭଳିଆ ଗୋଟେ ଜଣାପଡ଼ୁଛି ଅକ୍ଷୟ କୁମାର ଆଉ ପୃଥ୍ୱୀରାଜଙ୍କ କ୍ୟାରେକ୍ଟର। ମାନେ ଅଡ଼ିଏନ୍ସ କି ମୁଁ, ମାନେ ମୁଁ ତ ପର୍ସନାଲି କହୁଛି, ମୁଁ କନେକ୍ଟ କରିପାରୁନି ସେ କ୍ୟାରେକ୍ଟର ସହିତ। ବାକି ଷ୍ଟୋରି କ'ଣ ଅଛି ସେଇଟା ତ ରିଲିଜ୍ ହେଲା ପରେ ଜଣାପଡ଼ିବ। ଷ୍ଟାରକାଷ୍ଟ ବହୁତ ଭଲ ଅଛି। ଶଙ୍କର ଏହସାନ ଲୟଙ୍କର ମ୍ୟୁଜିକ୍ ତ ସେଇଟା ବି ବହୁତ ଭଲ ଶୁଭୁଛି। ଡକ୍ଟର ଚନ୍ଦ୍ର ପ୍ରକାଶ ଦ୍ୱିବେଦୀଙ୍କର ଡିରେକ୍ଟୋରିଆଲ ଆଉ ଷ୍ଟୋରି ବି ତାଙ୍କର, ସେସବୁ ଜିନିଷ ଉପରେ ବହୁତ ହିଁ ଭରସା ରଖାହେଇଛି। ବଟ୍ ବାକି ଫୁଲ୍ ମୁଭି ଆସିଲେ ହିଁ ଜଣାପଡ଼ିବ କ'ଣ ହେଇଛି। କିନ୍ତୁ ହଁ, ଟ୍ରେଲର ସେତେ ଅଡ଼ିଏନ୍ସଙ୍କ ଆଟ୍ରାକ୍ସନ୍ ପୁଲ୍ କରିପାରିବ ନାହିଁ, ଏଇଟା ମୁଁ ସିଓର। ତ ବାକି ଆପଣମାନଙ୍କର ରିଭ୍ୟୁ କ'ଣ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଉ ହଁ, ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।